2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଲଣ୍ଡନର ପ୍ରଧାନମନ୍ତ୍ରୀ ବୋରିସ ଜନସନ। ସେ ଆଜି ଅହମ୍ମଦାବାଦ ବିମାନ ବନ୍ଦରରେ ଅବତରଣ କରିଛନ୍ତି। ତେବେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ଗୁଜୁରାଟର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଓ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉପସ୍ଥିତ ରହିଥିଲେ। ଏହାସହ ଅହମ୍ମଦାବାଦର ମେୟର, ମୁଖ୍ୟ ସଚିବ, ପୁଲିସ ଡିଜି, ଜିଲ୍ଲାପାଳ ଓ ଅହମ୍ମଦାବାଦର ସମସ୍ତ ପୁଲିସ କମିଶନର ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ। ବିମାନ ବନ୍ଦରର ପରିବେଷଣକାରୀ ଦଳ ସବୁ ପାରମ୍ପରିକ ଗୁଜୁରାଟୀ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ସେଠାରୁ ଆଶ୍ରମ ରୋଡରୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ବିଭିନ୍ନ ବାଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ 4 କିଲୋମିଟର ରାସ୍ତାରେ ନିୟମିତ ବ୍ୟବଧାନରେ ପ୍ରାୟ 40ଟି ମଞ୍ଚ ପ୍ରସ୍ତୁତି କରାଯାଇଥିଲା, ଯେଉଁଠାରେ ପାରମ୍ପରିକ ନୃତ୍ୟ ଏବଂ ଭାରତୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଏଇଭଳି ଭାବେ ବୋରିସକୁ ଗୁଜୁରାଟରେ ସ୍ୱାଗତ କରାଯାଇଥିଲା। ଏହାପରେ ଜନସନ ସାବରମତୀରେ ଥିବା ମହାତ୍ମା ଗାନ୍ଧୀଙ୍କ ଆଶ୍ରମକୁ ଯାଇଥିଲେ ଏବଂ ସେଠାରେ ଅରଟ ଚଳାଇଥିଲେ, ଯାହାକି ମୁଖ୍ୟ ଆକର୍ଷଣ ପାଲଟିଥିଲା। ଆଶ୍ରମରେ ଥିବା ପରିଦର୍ଶକ ପୁସ୍ତିକାରେ ସେ ଲେଖିଛନ୍ତି, ଏହି ଅସାଧାରଣ ବ୍ୟକ୍ତିଙ୍କ ଆଶ୍ରମକୁ ଆସି ସତ୍ୟର ସରଳ ନୀତି ଏବଂ ଅହିଂସା ଦ୍ୱାରା ସେ କିଭଳି ଦୁନିଆକୁ ଉନ୍ନତ କରିପାରିଲେ, ତାହା ଜାଣିବା ଗୋଟିଏ ତାଙ୍କ ପାଇଁ ବଡ଼ ସୁଯୋଗ ଅଟେ। ତେବେ ଆଜି ଦିନ ତମାମ ପ୍ରଧାନମନ୍ତ୍ରୀ ଜନସନ ଗୁଜରାଟରେ ରହିବେ ଏବଂ ରାତ୍ରି ଭୋଜନ ପରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏହା ହେଉଛି ତାଙ୍କର ପ୍ରଥମ ଗୁଜରାଟ ଗସ୍ତ। ଏହା ପୂର୍ବରୁ ତାଙ୍କର ଭାରତ ଗସ୍ତର ଚୂଡ଼ାନ୍ତ ହୋଇଥିଲା, କିନ୍ତୁ କୋଭିଡ ପାଇଁ ଏହି ଗସ୍ତ ବାତିଲ କରାଯାଇଥିଲା। ତେବେ ଏହାପରେ ଜନସନ ଦିଲ୍ଲୀ ଯିବେ ଏବଂ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।